ଧର, ମୁଁ ପଦ୍ମ ତୋଳା ବୋଲୁଛି।
ଏ ଅନଳ,
ଏଥର ପଦ୍ମ ତୋଳା ଷ୍ଟାର୍ଟ।
ଆଉ ଯଦି ବେଶୀ ହଲାହଲି କରିବୁ, ଛୁଞ୍ଚିଟା ଏମିତି କେଞ୍ଚି ହବ ଯେ ଠକିନା ପ୍ରାଣ ଚାଲିଯିବ।
କାହିଁକି ମତେ ଇଞ୍ଜେକ୍ସନ ଦବ? କି ଇଞ୍ଜେକ୍ସନ ସେଇଟା?
ପାଗଳା କୁକୁରର ବିଷ ଯାହା, ଇଞ୍ଜେକ୍ସନ ସେଇଆ।
ତାମାନେ କଣ ବା?
ଭୋକିବୁ ଇଲୋ, ପାଣି ଦେଖିଲେ ଡରିବୁ।
ଭଲ ମଣିଷରୁ ପାଗାଳି ହେଇଯିବ।
ପାଗଳି
ବଞ୍ଚାଅ! କିଏ କୋଉଠି ଅଛ, ମତେ ବଞ୍ଚାଅ!
ଆଲୋ ମୋ ଧନ,
ଆରେ ବଞ୍ଚାଅ!
ଆଲୋ ମୋ ସୁନା, ଆ ଭଲ କି ଧ, ତାକୁ ଧରୁ।
ଏ ରୁହ। ବୁଝିଲ ଭାଇ, ଇଏ ଜମା ଠିକରେ ଧରି ପାରୁନି। ଏମିତି ଧରିଲେ କଣ ହବ? ହାତ ଦିଟାକୁ ପଛପଟକୁ ଦେଇ ତା ବେକ ଛଣ୍ଡାକୁ ଚାପି ଧରିଲେ ହବ।
ରାଇଟ ରାଇଟ କଥା କହୁଛୁ।
ଶୁଣ ଭାଇ,
ହଁ।
ବୁଢା ଯେମିତି ବେଶୀ କ୍ଷତି ନ ହୁଏ। ବୁଢା ଯଦି ମରିଯାଏ ତାହେଲେ ଆମେ ଭାଇ ଭଉଣୀ ଫସିଯିବୁ।
ହଁ ଭାଇ, ସେ ଠିକ କଥା କହୁଛି। ଟିଭି ମିଡିଆର ସମସ୍ତେ ଆମକୁ ସନ୍ଦେହ କରିବେ। ପୁଅ ଝିଅ ଦିଟା ଥାଉ ଥାଉ ବାପା ତାଙ୍କର ସବୁ ସମ୍ପତ୍ତି ସେ ଅନାଥ ଆଶ୍ରମରେ ଦାନ କରିଦେଲେ। ଏମିତିକି ପୋଲିସ ଆମକୁ ଆରେଷ୍ଟ କରିବ ଭାଇ।
ଅମର ମୋ ନାଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ମୋ ସର୍ଟଟା ଏମିତି ସେମିତି ସର୍ଟ ନୁହଁ, ପୁରା ହେଲିକପ୍ଟର ସର୍ଟ। ଏ ଛକା ହବାଟା ବନ୍ଥା।
ଭାଇ, ମୋ ବାବା ଅଶୋକ ମୋ ହାତ ମୁଠାରେ ରହିବା ଦରକାର।
ଆମେ ଉଠ କହିଲେ ଉଠିବା ଦରକାର, ଆମେ ବସ କହିଲେ ବସିବା ଦରକାର।
ତମେ ଦିଟା ଭିକାରୀ ହବା ଦରକାର।
ଏଇରେ ବାପା ଆସିଲେଣି।
ବଡ ଦାଣ୍ଡରେ ବସି ଭିକ ମାଗିବା ଦରକାର।
ଅମର, ମୋର କାଇଁ ଡାଉଟ ହେଲା?
ଓ, ଏଇ ସମୟରେ କି ଡାଉଟ?
ଏ ତମେ ଦିଟା ୟାଙ୍କ ରକ୍ତର ନୁହଁ ବୋଧେ।
ମୋ ରକ୍ତର ହେଇଥିଲେ ଝିଅ ହେଇ ଅଞ୍ଜଳି କେବେ ମଦ ପିଉନଥାନ୍ତା କି ପ୍ରତିଦିନ ମଦ ପିଇ ନୂଆ ନୂଆ ଯୁବକ ସହିତ ଢଳି ଢଳି ଘରକୁ ଫେରୁନଥାନ୍ତା।
ବାପା, ମୁଁ କିନ୍ତୁ ସୁନା ପିଲା, ମୋର ଜମା ଅବକାରୀ ଚାଷ ନାହିଁ।
ହଁ,
ଚୁପ୍! ତୁଟା ମୋ ପାଇଁ ଗୋଟେ କାଳ ଗ୍ରହ, କେବଳ ମୋ ପାଇଁ ନୁହେଁ, ଏ ସମାଜ ପାଇଁ ଗୋଟେ ଆତଙ୍କବାଦୀ। କଣ ଭାବୁଛୁ? ମୁଁ କିଛି ଜାଣିପାରୁନି? ଆରେ ଏଇ ଶୈତାନ ବୁଦ୍ଧିରେ ପଡି ତୁ କଣ କରୁଛୁ କଣ ନ କରୁଛୁ ସେ ସବୁ ମତେ ଭଲ ଭାବରେ ଜଣା। ତୁ ଡ୍ରଗ୍ସ ନଉଛୁ, ଡ୍ରଗ୍ସ କାରବାର କରୁଛୁ, ଝିଅମାନଙ୍କ ଅଶ୍ଳୀଳ ଫଟୋ ଉଠେଇ ତମେ ମାନେ ବ୍ୟବହାର କରୁଛ। ଛାଡ଼ିବିନି ତମ କାହାରିକୁ ଛାଡ଼ିବିନି। ଏବେ ମୁଁ ପୋଲିସ ଷ୍ଟେସନ ଯିବି, ତମ ବିରୁଦ୍ଧରେ ସବୁ ସତ କଥା କହିବି, ଦେଖିବି କିଏ ମତେ ଅଟକେଇବ। ଏବେ ମୁଁ ପୋଲିସ ଷ୍ଟେସନ ଯିବି, ଏବେ ଯିବି ମୁଁ, ଏବେ ଯିବି।
ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଏ ପିସା, ଏ ତମେ ତ ଯାହା କଲଣି, ମୋ ବେପାର ଫୁଲ ହବ ମାନ୍ଦା।
ଭାଇ, ସାପ ଫଣା ଟେକିଲାଣି।
ହଁ।
ସେ ପଣା ଟେକିଲାଣି ମାନେ ଚୋଟ ବି ମାରିବ।
ଏଇଟା ଏମିତି ସେମିତି ସାପ ନୁହଁ, ଧଣ୍ଡ ନୁହଁ କି ଢମଣା ନୁହଁ, ଏଇଟା ବିଷାକ୍ତ ସାପ ଅହିରାଜ।
ଆଉ ଆଉ
ତାହେଲେ କଣ କରିବା ଭାଇ?
ବିଷ ଦାନ୍ତ ଭାଙ୍ଗିଦବା।
ବଢିଆ ହବ।
ହେଲେ ଦାନ୍ତ ଭାଙ୍ଗିବା ପୂର୍ବରୁ ଟିକେ ଏନ୍ଜୟ କରିବା ନା ନାଇଁ?
ହଁ ହଁ।
ଏଇ
ଏ ତମେ ଆକୁ ଧର, ମୁଁ ପଦ୍ମ ତୋଳା ବୋଲୁଛି।
ଏ ଅନଳ,
ଏଥର ପଦ୍ମ ତୋଳା ଷ୍ଟାର୍ଟ। ରେ କଂସ ଘରଣୀ ପଦ୍ମାବତୀ ରାଣୀ ରେ କରିଥିଲା ଦିନେ ଧନ୍ୱନ୍ତରୀ ଓଷା, ରେ ଲକ୍ଷେ ହୀରା ପଦ୍ମ ଦେଲରେ କହ୍ନେଇ, ରେ ନଥିବ ପାଖୁଡ଼ା ମିଶା।
ଆହା
ବୋଲ ଆନନ୍ଦ ହରି।
ଆହା।
ଦେଖା ଦେଖା ବେଗ ଖିଆ ପାଟି।
କଣ ହଉଛି ଏସବୁ?
ବାପା ମାନେ ବିମ୍ବିସାର ହେଲେ ଅଜାତଶତ୍ରୁ ମାନେ ଯାହା କରନ୍ତି ମୁଁ ଠିକ ସେଇଆ କରୁଛି।
ଏ ଭାଇ, ଇଞ୍ଜେକ୍ସନ ରେଡି କର, ଖୋବିଦବା।
Ready ready.
Injection.
Yes, injection. ତମ ପରି ଅଯୋଗ୍ୟ ବାପା ମାନଙ୍କୁ।
ଅମରରେ ରେ, ବାପା ଆସିଥିଲେ ଖବର ନ ଦେଇ।
ଓ ଫରମାଇଶ ଆମକୁ ଭିକାରୀ କରିବେ।
ଏଇଟା ବୁଢାକୁ ସେ ଘରେ ପକେଇ ଦବୁ, ଏସି ଭିତରେ ପଡିବ। ବେଶୀ ଇଏ ହେଲେ ବାନ୍ଧିକି ପକେଇ ଦବୁ।
ବାପା, ବାପା, ଆସ ଯିବା। ଏସିରେ ଶୋଇବ, ଉଠିଲେ ଥାନାକୁ ଯିବି।
ହଁ,
ଆଉ ଆମ ଭାଇ ଭଉଣୀ ଦି ଜଣଙ୍କ ନାଁରେ ଗୋଟେ ଲିଖିତ ଆକାରରେ କମ୍ପ୍ଲେନ ଦେଇଦେବ, ଆଉ ତାପରେ ତ ଆମକୁ ଜେଲ ହେଇଯିବ।
ଉଠା ଉଠା ଉଠା। ତାପରେ ତ ବାପା ଆସିଥିଲେ ଖବର ନ ଦେଇ। ଆଉ ମୋ ନାଁଟା ପରା ଅନଳ କୁନ୍ଦ୍ରା, ଘର ଚରନ୍ତା, ଅଫିସ ମୁମ୍ବାଇ ବାନ୍ଦ୍ରା। ତ ମୁଁ ଭାବୁଥିଲି ବୁଢାଟା ଜେଣ୍ଟଲମ୍ୟାନ, ବୁଢା ତ ଫୁଲ ତାଲିବାନ। ମତେ ଗୋଟେ କିଛି କରିବାକୁ ହବ, ନହେଲେ ମତେ ଏଇ ମୁମ୍ବାଇ ଅଫିସ ଛାଡି ଦୁବାଇ ଯିବାକୁ ହବ।
ଆଜ୍ଞା ନମସ୍କାର।
ନମସ୍କାର।
କିଛି ଖରାପ ଭାବିବେନି, ଟିକେ ଅଶୋକ ବାବୁଙ୍କୁ ଡାକି ଦିଅନ୍ତୁନି।
ହେଲେ ଆପଣ କିଏ?
ମୁଁ ଅଭିରାମ ଦାସ, ପ୍ରୀତିପୁରରୁ ଆସିଛି।
ଅଭିରାମ ଦାସ?
ଅଶୋକ ବାବୁଙ୍କ ପୁଅ ସହିତ ମୋ ଝିଅର ବାହାଘର ପ୍ରସ୍ତାବ ନେଇ।
ହଁ, ଅଭିରାମ ବାବୁ।
ତୁ ଏଠି, ତୁ ଏଠି।
ଆରେ ଅନନ୍ତା, ତୁ ଏ ବାବୁଙ୍କୁ ଚିହ୍ନିଛୁ?
ଏ ବା, ଆଉ ଏଠି ବାହାଘର କରିବା ଦରକାର ନାହିଁ, ଆଉ ପଳେଇଯିବା, ଆଉ ପଳେଇବା।
ପଳେଇ ଯିବା? କୁଆଡେ ପଳେଇବ? ଏମିତି ପାଗଳା ଭଳିଆ କଣ ହଉଛୁ? ଶୁଣୁ, ତୁ ସେ ପିଲା ବିଷୟରେ କିଛି ଜାଣିନୁ, ମୁଁ ସେ ପିଲାକୁ ଭଲ ଭାବରେ ଜାଣିଛି। ଆମ ଘରକୁ 2 ଦିନ ପରେ ଯିବା ଆସିବା କରୁଛନ୍ତି। ଘର ଦ୍ୱାର ତ ଦେଖିଲୁ, ଏବେ ପିଲାକୁ ଦେଖିଲେ ଏକାଥରେ ମନ ମାନିଯିବ।
ଏ ମଉସା, ଆପଣ?
ଦେଖିଲୁ କେତେ ବଡ ଘର, ହେଲେ କେମିତିକା ସଂସ୍କାର ଦେଖୁଛୁ କି?
ଏ ମଉସା, ଆପଣ କାହିଁକି ଏତେ କଷ୍ଟ କରିକି ଟିକେ ଆସିଥିଲେ କହିଲେ?
ବାପାଙ୍କ ସହିତ ଟିକେ କଥା ହେଇଥିଲି।
ମତେ ତ ଟିକେ ଫୋନ କରିଦେଇଥିଲେ, ମୁଁ ଯାଇକି ଆପଣଙ୍କ ପାଖରେ ପହଞ୍ଚେଇ।
ହଁ,
ଏ ମଉସା, ମତେ କ୍ଷମା କରିଦେବେ। ଅଜୟର ଚାଲିଯିବା ଖବର ଶୁଣିଲା ପରେ ମାଉସୀଙ୍କୁ ସାମ୍ନା କରିବା ପାଇଁ ମୋର ଜମା ସାହସ ହେଲାନି।
ବହୁତ ଦୁଃଖରେ ଅଛି।
ମଉସା, ମାଉସୀ ଏବେ କେମିତି ଅଛନ୍ତି?
ଭଲ ବାପା।
ଏ ବା, ତୋତେ ତ କହୁଛି ପଳେଇ ଚାଲ, ତ ପଳେଇ ଆଉ। ଏ ବା, ପଳେଇ ଆଉ। ରହ,
କଥାଟା କହିବାକୁ ଦେ।
କଥାଟା ମୁଁ କହୁଛି ଶୁଣନ୍ତୁ। ଆପଣଙ୍କୁ ମୋ ଅଜୟ ଆଉ ମୋ ସାନ ଭାଇ ଅମର, ଏମାନେ ଗୋଟେ କ୍ଲାସମେଟ, ଏମାନେ ପିଲାବେଳର ଘନିଷ୍ଠ ବନ୍ଧୁ। ୟା ଭିତରେ ଆମ ଟୋକା କେତେବେଳେ ଆପଣଙ୍କ ଘରକୁ ଯିବା ଆସିବା କରେ, ଆପଣଙ୍କ ଝିଅକୁ ଦେଖିବା, ଭଲ ପାଇବା ମତେ ଆସି କହିଲା। ମୁଁ ତ ଚିନ୍ତା କରୁଛି ସେ ଦି ଜଣଙ୍କର ବାହାଘର କରିଦେବି, କାରଣ
କାରଣ ଯାହା ବି ହଉ, ମୁଁ କହୁଛି ମୋ ଭଉଣୀର ବାହାଘର ଏଠି ହେଇପାରିବନି।
ଆରେ କାହିଁକି ହେଇପାରିବ? ପାଗଳା, ଶୁଣୁ, ଆରେ ଏମିତି କରି ବନ୍ଧୁବାନ୍ଧବ ଭାଗ୍ୟରେ ଧୀରେ ଧୀରେ।
ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି ବାବା।